ନମସ୍କାର। ଚାଲନ୍ତୁ ଆଜି ବର୍ତ୍ତମାନ ମଡେଲ 4ର ବହୁ ବିକଳ୍ପ ପ୍ରଶ୍ନ ସେଟ୍ର ମାନ ନିର୍ଦ୍ଧାରଣ କରିବା, ଯେଉଁଟା ମଡେଲ 4 ଅଛି ନିଷ୍ଠା 3.0ର। ଦେଖନ୍ତୁ, ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଅଛି, ଅଭିଭାବକ ଶିକ୍ଷକ ସଭାରେ ଯେତେବେଳେ ଶିକ୍ଷକ ପିଲାଟିର ପୁସ୍ତକକୁ ଓଲଟପାଲଟ କରିବା ବିଷୟରେ କଥାବାର୍ତ୍ତା କରନ୍ତି, ସେତେବେଳେ ଶିକ୍ଷକ ଅଭିଭାବକ ସହିତ ପିଲାର କେଉଁ ଅଗ୍ରଗତି ବିଷୟରେ କଥାବାର୍ତ୍ତା କରନ୍ତି? ତ ଅପସନ୍ ଗୁଡ଼ିକ ଅଛି, ପୁସ୍ତକ ପରିଚାଳନା ଓ ମୌଳିକ ସାକ୍ଷରତା, ପୁସ୍ତକ ପରିଚାଳନା ଓ ସାଂଖ୍ୟାତ୍ମିକ ଭିତ୍ତିଭୂମି, ପୁସ୍ତକ ପରିଚାଳନା ଓ ସୃଜନଶୀଳ କୌଶଳ, ପୁସ୍ତକ ପରିଚାଳନା ଓ ସମାଲୋଚନାକାରୀ ଚିନ୍ତାଧାରା। ତ ଆନ୍ସରଟି କ'ଣ ହେବ ଚିନ୍ତା କରନ୍ତୁ। ତ ନିଶ୍ଚୟ ଆପଣ ଯାହା ଅନୁମାନ କରୁଛନ୍ତି ଅପସନ୍ ନମ୍ବର 1। ତାପରେ ଯିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କହୁଛି, ଘରେ ମୌଳିକ ସାକ୍ଷରତା ପ୍ରତି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? କୋଲାଜ ପ୍ରସ୍ତୁତ କରିବା, ଚାମଚ ଗଣନା କରିବା ଓ ରଖିବା, ଅଂଶୀଦାର ପଠନ, ଗୋଷ୍ଠୀ ଗପସପ। ତ ଦେଖନ୍ତୁ, ଏଇଟାର ଆନ୍ସର ଆସିବ ଅଂଶୀଦାର ପଠନ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସ୍ଥାନୀୟ ଅଞ୍ଚଳରେ ଉପଲବ୍ଧ ବିନା ମୂଲ୍ୟର ସାମଗ୍ରୀକୁ ନେଇ କଳାଭିତ୍ତିକ କାର୍ଯ୍ୟ ପ୍ରଦର୍ଶନ କରିବା ଏକ ବୁଲିବା କାର୍ଯ୍ୟ, ସୃଜନଶୀଳ କାର୍ଯ୍ୟ, ନିୟୋଜିତ କାର୍ଯ୍ୟ, ସମ୍ପୃକ୍ତି କାର୍ଯ୍ୟ। ଉତ୍ତର କ'ଣ ହେବ ଚିନ୍ତା କରନ୍ତୁ। ନିଶ୍ଚୟ ଆପଣ ଯାହା ଭାବିଛନ୍ତି ନିୟୋଜିତ କାର୍ଯ୍ୟ। ନେକ୍ସଟ କ୍ୱେଶ୍ଚିନ୍, ବିଦ୍ୟାଳୟ ଓ ପରିବାର ମଧ୍ୟରେ ଦୃଢ଼ ସମ୍ପର୍କର ବିକାଶ ପାଇଁ ଅନେକ ଉପାୟ ଅଛି। ସେହି ଉଦ୍ଦେଶ୍ୟ ସାଧିତ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଧିକ ଆବଶ୍ୟକ? ଦେଖନ୍ତୁ, ଅଭିଭାବକମାନେ ଉତ୍ତମ ଖାଦ୍ୟ ପ୍ରସ୍ତୁତ କରନ୍ତି ଓ ଶିକ୍ଷକମାନଙ୍କ ସହ ଅଂଶୀଦାର କରନ୍ତି। ଶିକ୍ଷକମାନେ ପିଲାମାନଙ୍କର ପିତାମାତାଙ୍କୁ ସେମାନଙ୍କର କେବଳ ଉତ୍ତମ ବିବରଣୀ ପଠାନ୍ତି। ପିଲାମାନଙ୍କର ଶିକ୍ଷା ଏବଂ ବିକାଶର ସମସ୍ତ ଦିଗ ଉପରେ ଉଭୟ ମଧ୍ୟରେ ନିରନ୍ତର ଯୋଗାଯୋଗ ଅଛି। ଯଦି ଶିକ୍ଷକଙ୍କ ସହ ପିତାମାତାଙ୍କର ଭଲ ସମ୍ପର୍କ ଥାଏ, ତେବେ ସେମାନଙ୍କୁ ପୁରସ୍କାର ଦିଆଯାଏ। ତ ଚିନ୍ତା କରନ୍ତୁ କେଉଁଟା ଉତ୍ତର ହେବ। ତ ଦେଖନ୍ତୁ, ଉତ୍ତରଟି ନିହାତି ଆପଣମାନଙ୍କର 3 ନମ୍ବରଟା ହିଁ ହେବ। ପରବର୍ତ୍ତୀ ପ୍ରଶ୍ନ, ପିତାମାତାଙ୍କୁ ନିୟୋଜିତ କରିବା ପାଇଁ ମିଶନ ଗାଇଡ଼ଲାଇନରେ ନିମ୍ନଲିଖିତ କାର୍ଯ୍ୟକଳାପ ମଧ୍ୟରୁ କେଉଁଟି ପରାମର୍ଶ ଦିଆଯାଇଛି? ମାନ ନିର୍ଦ୍ଧାରଣ, ଫଳାଫଳର ଆଦାନ ପ୍ରଦାନ କରିବା, ସ୍ୱାସ୍ଥ୍ୟଗତ ବିବରଣୀରେ ଆଦାନ ପ୍ରଦାନ କରିବା, ଶିକ୍ଷକ ଉପସ୍ଥାନ ଆଦାନ ପ୍ରଦାନ କରିବା, ବିଦ୍ୟାଳୟ ବଜେଟ୍। ତ ଦେଖନ୍ତୁ କେଉଁଟା ଉତ୍ତର ହେବ। ତ ଦେଖନ୍ତୁ, ଉତ୍ତରଟି 1 ନମ୍ବର ହେବ, ମାନ ନିର୍ଦ୍ଧାରଣ, ଫଳାଫଳର ଆଦାନ ପ୍ରଦାନ କରିବା। ପରବର୍ତ୍ତୀ ପ୍ରଶ୍ନ, ଅଭିଭାବକମାନେ ଘରର ବିଭିନ୍ନ ଅଂଶକୁ ଲେବଲ କରି ପ୍ରିଣ୍ଟ ଏବଂ ସଂଖ୍ୟାଜ୍ଞାନ ସମୃଦ୍ଧ ପରିବେଶ ସୃଷ୍ଟି କରିପାରିବେ, ଯେମିତିକି କୋଠରୀ, ରୋଷେଇ ଘର, ଶରୀରର ବିଭିନ୍ନ ଅଂଶ, ଟିଫିନ୍ ବାକ୍ସ ଇତ୍ୟାଦି। କୋଠରୀ, ରୋଷେଇ ଘର, ସ୍କୁଲ ବ୍ୟାଗ୍, ଶୌଚାଳୟ କବାଟ ଇତ୍ୟାଦି। କୋଠରୀ, ରୋଷେଇ ଘର, ଶୌଚାଳୟ, ଶରୀରର ବିଭିନ୍ନ ଅଂଶ, ଟିଫିନ୍ ବାକ୍ସ ଇତ୍ୟାଦି। କୋଠରୀ, ରୋଷେଇ ଘର, ଶରୀରର ବିଭିନ୍ନ ଅଂଶ, ସ୍କୁଲ ବ୍ୟାଗ୍ ଇତ୍ୟାଦି। ତ ଦେଖନ୍ତୁ କେଉଁଟା ଉତ୍ତର ହେବ। ଦେଖନ୍ତୁ, ଏହାର ଉତ୍ତର ହେବ କୋଠରୀ, ରୋଷେଇ ଘର, ସ୍କୁଲ ବ୍ୟାଗ୍, ଶୌଚାଳୟ କବାଟ ଇତ୍ୟାଦି। 2 ନମ୍ବରଟି ଆପଣଙ୍କର 2 ନମ୍ବର ପଏଣ୍ଟଟି ଉତ୍ତର ହେବ। ପରବର୍ତ୍ତୀ, ଅଭିଭାବକମାନେ ବ୍ୟକ୍ତିଗତ ଭାବେ କିମ୍ବା ଦଳଗତ ଭାବେ କାହାକୁ ନେଇ ଉପଯୁକ୍ତ କାର୍ଯ୍ୟର ଯୋଜନା କରନ୍ତି? ଶିଶୁ ଓ ଗାଁ ପରିସର, ବିଦ୍ୟାଳୟ ପରିବେଶ ଓ ଅନୁଭୂତି, ପଡ଼ୋଶୀ ଓ ସେମାନଙ୍କ ଅନୁଭୂତି, ପିଲାମାନଙ୍କ ପରିବେଶ ଓ ଅନୁଭୂତି। ଚିନ୍ତା କରନ୍ତୁ ଉତ୍ତରଟି କ'ଣ ହେବ। ତ ନିଶ୍ଚୟ ଆପଣ ଯାହା ଅନୁମାନ କରୁଛନ୍ତି ଅପସନ୍ ନମ୍ବର 4, ପିଲାମାନଙ୍କ ପରିବେଶ ଓ ଅନୁଭୂତି। ନେକ୍ସଟ ଯିବା, ଅଭିଭାବକ ଓ ବିଦ୍ୟାଳୟ ଉଭୟ ପାର୍ଶ୍ୱରେ ଯୋଗାଯୋଗ କରିବାର ଦକ୍ଷତା ଓ ପଦ୍ଧତିର ଅଭାବ କାହାର ଏକ ପ୍ରମୁଖ କାରଣ? ଅପସନ୍ ଗୁଡ଼ିକ ହେଉଛି ଅଭିଭାବକ ଓ ଗୋଷ୍ଠୀର କମ୍ ପ୍ରତିକ୍ରିୟା, ସରପଞ୍ଚଙ୍କର କମ୍ ପ୍ରତିକ୍ରିୟା, ସହାୟକ କର୍ମଚାରୀଙ୍କ କମ୍ ପ୍ରତିକ୍ରିୟା, ମହିଳା ମଣ୍ଡଳର କମ୍ ପ୍ରତିକ୍ରିୟା। ଚିନ୍ତା କରନ୍ତୁ ଉତ୍ତର କ'ଣ ହେବ? ତ ଯାହା ଭାବୁଛନ୍ତି ନିଶ୍ଚୟ 1 ନମ୍ବରଟି ହିଁ ସଠିକ୍ ଉତ୍ତର। ପରବର୍ତ୍ତୀ ଯିବା। କେଉଁ ଚାରୋଟି କ୍ଷେତ୍ରରେ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ FLN ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି? ଅପସନ୍ ଦୁଇଟି ରହିଛି, ମୌଖିକ ଭାଷା, ଚିତ୍ରାଙ୍କନ, ଲିଖନ, ସଂଖ୍ୟା ଜ୍ଞାନ। ମୌଖିକ ଭାଷା, ପଠନ, ଲିଖନ, ସଂଖ୍ୟା ଜ୍ଞାନ। ତ ଚିତ୍ରାଙ୍କନ ଏଥିରେ ନଥିଲା, ତ ନିଶ୍ଚୟ ମୌଖିକ ଭାଷା, ପଠନ, ଲିଖନ, ସଂଖ୍ୟା ଜ୍ଞାନ। ନେକ୍ସଟ ଯିବା। ପରିବାର ଗୁଡ଼ିକ FLNରେ ସେମାନଙ୍କର ଶିକ୍ଷଣକୁ ସମର୍ଥନ କରିବାକୁ ଚାହୁଁଛନ୍ତି କି ନାହିଁ ଜାଣିବା କ'ଣ ଗୁରୁତ୍ୱପୂର୍ଣ୍ଣ? ପ୍ରତ୍ୟେକ ଅପସନ୍ ଗୁଡ଼ିକ ଦେଖନ୍ତୁ। ପ୍ରତ୍ୟେକ ପର୍ଯ୍ୟାୟ ପାଇଁ ଶିକ୍ଷଣ ଫଳାଫଳ, ପାଠ୍ୟପୁସ୍ତକର ବିଷୟବସ୍ତୁ, ଶିକ୍ଷାର୍ଥୀଙ୍କୁ ଦିଆଯାଇଥିବା ଗୃହକର୍ମ, କାର୍ଯ୍ୟଫର୍ଦ୍ଦର ବିକାଶ। ତ ଉତ୍ତର କ'ଣ ହେବ ଦେଖନ୍ତୁ। ଏହାର ଉତ୍ତର 1 ନମ୍ବରଟି ହେବ, ପ୍ରତ୍ୟେକ ପର୍ଯ୍ୟାୟ ପାଇଁ ଶିକ୍ଷଣ ଫଳାଫଳ। ପରବର୍ତ୍ତୀ ଉତ୍ତର ପ୍ରଶ୍ନ ସହ ଉତ୍ତର ଯିବା। ଅଭିଭାବକମାନେ ସ୍ଥାନୀୟ ଅଞ୍ଚଳରେ ଉପଲବ୍ଧ ଖେଳଣା ଓ ସାମଗ୍ରୀ ପାଇପାରିବେ ଯାହା ସେମାନଙ୍କର ପିଲା ପାଇଁ କ୍ଷତିକାରକ ନୁହେଁ ଏବଂ ସେମାନଙ୍କୁ ଘୋଷା ପଦ୍ଧତିରେ ପଢ଼ିବା ପାଇଁ କହିବା। ଏଇଟା ତ ଭୁଲ ନିଶ୍ଚୟ। ପରବର୍ତ୍ତୀ ପଏଣ୍ଟ ଦେଖିବା। ଖେଳଣାର ବ୍ୟବହାର କରି ପଢ଼ିବା ପାଇଁ ସେମାନଙ୍କୁ ବାଧ୍ୟ କରିବା, ଏଇଟା ବି ନିଶ୍ଚୟ ଭୁଲ ହେବ। ନିଜସ୍ୱ ଅନୁସନ୍ଧାନ ପଦ୍ଧତିରେ ଶିଖିବା ପାଇଁ କହିବା, କେବଳ ଖେଳଣା ବ୍ୟବହାର କରି ଶିଖିବା ପାଇଁ କହିବା। ତ ନିଶ୍ଚୟ ଦେଖନ୍ତୁ, ନିଜସ୍ୱ ଅନୁସନ୍ଧାନ ପଦ୍ଧତିରେ ଶିଖିବା ପାଇଁ କହିବା, ଅପସନ୍ ନମ୍ବର ଠିକ୍ 3 ନମ୍ବରଟା ହେଉଛି ଆପଣଙ୍କର ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଯିବା। ପିଲାମାନଙ୍କର ଗପ ପ୍ରତି ସଚେତନତା ବୃଦ୍ଧି ପାଇଁ ଅଭିଭାବକ ନିମ୍ନଲିଖିତ କାର୍ଯ୍ୟ ମଧ୍ୟରୁ କେଉଁଟି କରିପାରିବେ? ପାରସ୍ପରିକ କ୍ରିୟା, ଉଚ୍ଚ ପଠନ, ଗଳ୍ପ ଚୟନ, ଗୀତ ଗାଇବା। ଦେଖନ୍ତୁ, ଏହାର ଉତ୍ତର ରହୁଛି ଉଚ୍ଚ ପଠନ, ଅପସନ୍ ନମ୍ବର 2। ପରବର୍ତ୍ତୀ ପ୍ରଶ୍ନ ଯିବା। ନିମ୍ନଲିଖିତ ମଧ୍ୟରୁ FLNରେ ଅଭିଭାବକ ଓ ଗୋଷ୍ଠୀର କମ୍ ଅଂଶଗ୍ରହଣର କାରଣ? ଅଭିଭାବକ ଗୋଷ୍ଠୀ ପ୍ରଦତ୍ତ ପାଣ୍ଠି ଦାନର ଅଭାବ, ଉଭୟ ପକ୍ଷ ମଧ୍ୟରେ ଯୋଗାଯୋଗ ଦକ୍ଷତାର ଅଭାବ, FLN ପାଇଁ ଉପଯୁକ୍ତ ଖେଳଣାର ଅଭାବ, ବିଦ୍ୟାଳୟରେ ସମାବେଶ କକ୍ଷର ଅଭାବ। ଚିନ୍ତା କରନ୍ତୁ ଉତ୍ତର କ'ଣ ହେବ। ଦେଖନ୍ତୁ, ଏହାର ଉତ୍ତର ହେଉଛି ଅପସନ୍ ନମ୍ବର 2, ଉଭୟ ପକ୍ଷ ମଧ୍ୟରେ ଯୋଗାଯୋଗ ଦକ୍ଷତାର ଅଭାବ। ପରବର୍ତ୍ତୀ ପ୍ରଶ୍ନ, ଅଭିଭାବକଙ୍କ ସହ ନିୟମିତ ନିରନ୍ତର ଯୋଗାଯୋଗ ଓ ସେମାନଙ୍କୁ ଉତ୍ସାହିତ କରିବା ଗୁରୁତ୍ୱପୂର୍ଣ୍ଣ, କାରଣ FLNରେ ପିତାମାତା ଓ ପରିବାରକୁ ଜଡ଼ିତ କରିବା, ବିଦ୍ୟାଳୟର ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଭିଭାବକ ଓ ପରିବାରକୁ ଜଡ଼ିତ କରିବା, ବିଦ୍ୟାଳୟ ପରିଚାଳନା ସମିତିରେ ଅଭିଭାବକ ଓ ପରିବାରକୁ ଜଡ଼ିତ କରିବା, ବିଦ୍ୟାଳୟ ମେଳାରେ ଅଭିଭାବକ ଓ ପରିବାରକୁ ଜଡ଼ିତ କରିବା। ତ ଦେଖନ୍ତୁ, ଏହାର ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଏହାର ଉତ୍ତର ହେଉଛି 1 ନମ୍ବର, FLNରେ ପିତାମାତା ଓ ପରିବାରକୁ ଜଡ଼ିତ କରିବା। ପରବର୍ତ୍ତୀ ପ୍ରଶ୍ନ, ଅଭିଭାବକଙ୍କର ଆଶା ଏବଂ ପିଲାମାନଙ୍କର ଶିକ୍ଷା ପାଇଁ ସେମାନଙ୍କର ପ୍ରକୃତ ସମର୍ଥନ ମଧ୍ୟରେ ବିଭାଜନର ମୁଖ୍ୟ କାରଣ କ'ଣ? ପିତାମାତାଙ୍କର ଅନିଚ୍ଛା ଭାବ, ଶିକ୍ଷକମାନେ ପିତାମାତାଙ୍କ ଠାରୁ କୌଣସି ମତାମତ ଚାହାନ୍ତି ନାହିଁ, ଶିକ୍ଷାର୍ଥୀମାନେ ଘର ଓ ବିଦ୍ୟାଳୟ ମଧ୍ୟରେ ଦ୍ୱନ୍ଦ୍ୱରେ ରୁହନ୍ତି, ଅଭିଭାବକ ଓ ଶିକ୍ଷକମାନେ ଅର୍ଥପୂର୍ଣ୍ଣ ସହଭାଗିତାରେ ବିକାଶ ଉପରେ ସଠିକ୍ ଭାବେ ଧ୍ୟାନ ଦେଇନଥାନ୍ତି। ତ ଜାଣିପାରୁଛନ୍ତି ନା ଅପସନ୍ ନମ୍ବର କେଉଁଟା ହେବ? ନିଶ୍ଚୟ ଅପସନ୍ ନମ୍ବର 4। ଦେଖନ୍ତୁ, 4ଟା ଠିକ୍ ମାରିଦେବା। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। FLN ଦକ୍ଷତା ବୃଦ୍ଧି ପାଇଁ ପ୍ରାରମ୍ଭ ପର୍ଯ୍ୟାୟରେ ପିତାମାତାଙ୍କ ସମର୍ଥନ କାହିଁକି ଆବଶ୍ୟକ? ପିଲାମାନେ ଛୋଟ ଏବଂ ସେମାନେ ସେମାନଙ୍କ ପିତାମାତାଙ୍କୁ ମାନନ୍ତି। ପିଲାମାନେ ବିଦ୍ୟାଳୟ ସମୟ ବ୍ୟତୀତ ଅନ୍ୟ ସମୟ ଘରେ ଅତିବାହିତ କରୁଥିବାରୁ ଘରୁ ସହାୟତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ପିତାମାତାମାନେ ନିଜ ପିଲାମାନଙ୍କୁ ଶିକ୍ଷା ଦେବାରେ ସନ୍ତୁଷ୍ଟ ଅନୁଭବ କରନ୍ତି। ଯଦି ପିଲାମାନେ ଘରେ ପଢ଼ୁଛନ୍ତି, ତେବେ ଶିକ୍ଷକମାନେ ଆତ୍ମବିଶ୍ୱାସୀ ହୁଅନ୍ତି। ଦେଖନ୍ତୁ କ'ଣ ଆନ୍ସର୍। ଦେଖନ୍ତୁ, ଏହାର ଉତ୍ତର ହେବ ଅପସନ୍ ନମ୍ବର 2, ପିଲାମାନେ ବିଦ୍ୟାଳୟ ସମୟ ବ୍ୟତୀତ ଅନ୍ୟ ସମୟ ଘରେ ଅତିବାହିତ କରୁଥିବାରୁ ଘରୁ ସହାୟତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା FLN ବୃଦ୍ଧି କରାଯାଇପାରିବ? ଚିନ୍ତା କରନ୍ତୁ। ଅପସନ୍ ଗୁଡ଼ିକ ହେଲା ବିଦ୍ୟାଳୟ ସମୟ ବୃଦ୍ଧି, ପିଲାମାନଙ୍କୁ ଗୃହକର୍ମ ଦେବା, ଅଧିକ ଶିକ୍ଷକ ନିଯୁକ୍ତି, ଏଇଟା ନିଶ୍ଚିତ ଅଧିକ ହେବ, FLN କାର୍ଯ୍ୟକ୍ରମରେ ଅଭିଭାବକଙ୍କ ନିୟୋଜିତ ଜାରି। ଦେଖନ୍ତୁ, ଏହାର ଉତ୍ତର ରହିବ ଅପସନ୍ ନମ୍ବର 4, କାର୍ଯ୍ୟକ୍ରମରେ FLN କାର୍ଯ୍ୟକ୍ରମରେ ଅଭିଭାବକଙ୍କ ନିୟୋଜିତ କରି। ପରବର୍ତ୍ତୀ ପ୍ରଶ୍ନ ଯିବା, ମୌଳିକ ଭାଷା ଓ ସାକ୍ଷରତା କୌଶଳ କାହା ସହ ସମ୍ବନ୍ଧିତ? ଅପସନ୍ ଗୁଡ଼ିକ ରହିଛି ଦେଖନ୍ତୁ, ପିଲାମାନଙ୍କର ଗାଣିତିକ ପ୍ରାପ୍ତାଙ୍କ, ଚିତ୍ର ଆଙ୍କିବାରେ ପିଲାମାନଙ୍କ ଆଗ୍ରହ, ପିଲାମାନଙ୍କର ଭାଷା ଅଭିବ୍ୟକ୍ତି, ଯୋଗାଯୋଗ ଇତ୍ୟାଦି ସମ୍ବନ୍ଧିତ ଦକ୍ଷତା, ପିଲାମାନଙ୍କର ଶୀଘ୍ର ପ୍ରତିକ୍ରିୟା କରିବାର କ୍ଷମତା। ଚିନ୍ତା କରନ୍ତୁ, ଉତ୍ତର କ'ଣ ହେବ? ଦେଖନ୍ତୁ, ଏହାର ଉତ୍ତର ହେବ 3 ନମ୍ବରଟି, ପିଲାମାନଙ୍କର ଭାଷା ଅଭିବ୍ୟକ୍ତି, ଯୋଗାଯୋଗ ଇତ୍ୟାଦି ସମ୍ବନ୍ଧିତ ଦକ୍ଷତା। ପରବର୍ତ୍ତୀ ପ୍ରଶ୍ନ, ଗୋଷ୍ଠୀ ଓ ଅଭିଭାବକମାନଙ୍କୁ ପିଲାମାନଙ୍କର ଶିକ୍ଷଣ ସ୍ତର ବିଷୟରେ ଅବଗତ କରାଯିବା ଉଚିତ ହେବ, କାରଣ ଉତ୍ତମ ଶିକ୍ଷଣ ଫଳାଫଳ ହାସଲ କରିବା ପାଇଁ ବିଦ୍ୟାଳୟ ଗୁଡ଼ିକ ସହିତ ଅଂଶୀଦାର, ବିଦ୍ୟାଳୟକୁ ସମର୍ଥନ କରିବା ପାଇଁ ସ୍ୱେଚ୍ଛାସେବୀ ଭାବେ କାମ କରିବା, ଶିକ୍ଷକମାନଙ୍କ କାର୍ଯ୍ୟକୁ ସମାଲୋଚନା କରିବା। ଭାବନ୍ତୁ ଆପଣଙ୍କର କେଉଁଟା ଉତ୍ତର ହେବ। ଦେଖନ୍ତୁ, ଏହାର ଉତ୍ତର ରହିବ ଅପସନ୍ ନମ୍ବର 1, ଉତ୍ତମ ଶିକ୍ଷଣ ଫଳାଫଳ ହାସଲ କରିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଶ୍ରେଣୀଗୃହରେ ବିଦ୍ୟାଳୟରେ FLN ସମ୍ବଳ କେନ୍ଦ୍ର ସୃଷ୍ଟି କରିବା ଅଭିଭାବକ ପରିବାରକୁ କିପରି ସହାୟକ ହୁଏ? ପିଲାମାନଙ୍କର ଶିକ୍ଷଣ ପାଇଁ ପ୍ରାସଙ୍ଗିକ ପୁସ୍ତକ ସାମଗ୍ରୀ ଧାର କରି ସହାୟକ କରିବା, ବିଦ୍ୟାଳୟ ସହିତ ଏକ ସମ୍ପର୍କ ସ୍ଥାପନ କରି ପୁସ୍ତକ ପଠନ ସାମଗ୍ରୀ ପ୍ରତି ଉତ୍ସାହ ବୃଦ୍ଧି, ବାରମ୍ବାର ବିଦ୍ୟାଳୟ ପରିଦର୍ଶନ ଓ ନିୟମିତ ଶିକ୍ଷକ ସହ ସାକ୍ଷାତ। ଚିନ୍ତା କରନ୍ତୁ, ଉତ୍ତର ଆପଣ କ'ଣ କରିବେ? ଦେଖନ୍ତୁ, ଏହାର ଉତ୍ତର ହେବ 1 ନମ୍ବର, ପିଲାମାନଙ୍କ ଶିକ୍ଷଣ ପାଇଁ ପ୍ରାସଙ୍ଗିକ ପୁସ୍ତକ ସାମଗ୍ରୀ ଧାର କରି ସହାୟକ କରିବା। ତ ପରବର୍ତ୍ତୀ ପ୍ରଶ୍ନ, ଯେତେବେଳେ ବିଦ୍ୟାଳୟ ଗୁଡ଼ିକ ବନ୍ଧୁତ୍ୱପୂର୍ଣ୍ଣ ଭାବ ରଖନ୍ତି ଓ ପରିବାର ସଦସ୍ୟଙ୍କୁ ସ୍ୱାଗତ କରନ୍ତି, ଏହା କ'ଣ କରିବାରେ ସହଜ ହୋଇଥାଏ? ସଫଳ ଭାଗିଦାରିତା କାର୍ଯ୍ୟକ୍ରମ, ଅଭିଭାବକଙ୍କ ସହ ଏକ ଆନନ୍ଦପୂର୍ଣ୍ଣ ସନ୍ଧ୍ୟାରେ ଆଲୋଚନା, ବିଦ୍ୟାଳୟକୁ ଦାନ ଦେବାରେ ଅଭିଭାବକମାନଙ୍କୁ ଅନ୍ତର୍ଭୁକ୍ତ କରିବା, ପ୍ରଚୁର ପରିମାଣରେ ଗୃହକାର୍ଯ୍ୟ ଦେବା। ଦେଖନ୍ତୁ, ଏହାର ଉତ୍ତର 1 ନମ୍ବରଟି ଆପଣଙ୍କର ସଫଳ ଭାଗିଦାରିତା କାର୍ଯ୍ୟକ୍ରମ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଗୋଷ୍ଠୀ ପାଇଁ ସମର୍ଥନ ଭିତ୍ତିକ କାର୍ଯ୍ୟକ୍ରମ ଆୟୋଜନ କରିବାର ଉପାୟ? ନୃତ୍ୟ, ଚଳଚ୍ଚିତ୍ର, ଲୋକଗୀତ, ପଥ ପ୍ରାନ୍ତ ନାଟକ, କଣ୍ଢେଇ ନାଚ, ବନ୍ଧୁ ମିଳନ। ଦେଖନ୍ତୁ, ଏହାର ଉତ୍ତର ହେଉଛି ଲୋକଗୀତ, ପଥପ୍ରାନ୍ତ ନାଟକ, କଣ୍ଢେଇ ନାଚ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷକମାନଙ୍କ ଦ୍ୱାରା ଅଭିଭାବକମାନଙ୍କୁ ପିଲାଙ୍କ ନିୟମିତ ଅଗ୍ରଗତି ଜଣାଇବାର ଏକ ଭଲ ଅଭ୍ୟାସ? ଅପସନ୍ ଗୁଡ଼ିକ ଦେଖନ୍ତୁ, ଶିକ୍ଷାର୍ଥୀର ବ୍ୟାଗରେ ରଖାଯାଇଥିବା ସୂଚନା, ପିଲାର ସ୍କୁଲ ଡ୍ରେସ୍ରେ ସୂଚନାକୁ ପିନ୍ କରିବେ, ଡାଏରୀ ଲେଖା, ଶିକ୍ଷାର୍ଥୀକୁ ମୌଖିକ ଭାବେ କହିବା। ତ ନିଶ୍ଚୟ ଏଇଟା ଡାଏରୀ ଲେଖା ହିଁ ହେବ। ପରବର୍ତ୍ତୀ ପ୍ରଶ୍ନ ଯିବା, ପ୍ରାରମ୍ଭ ପର୍ଯ୍ୟାୟରେ ବିକାଶମୂଳକ ଭାବେ ପିଲାମାନଙ୍କୁ ଉପଯୁକ୍ତ ଖେଳଣା ଖେଳ ଯୋଗାଇବା ସେମାନଙ୍କୁ କେଉଁଥିରେ ନୂତନ କୌଶଳ ଅଭ୍ୟାସ କରିବାରେ ସାହାଯ୍ୟ କରେ? ଦେଖନ୍ତୁ, ସଙ୍ଗୀତ ଓ ଗତି, କ୍ରୀଡ଼ା ଓ ଫିଟନେସ୍, ଗତି, ସୃଜନଶୀଳତା, ଚିନ୍ତନ ଓ ପାରସ୍ପରିକ କ୍ରିୟା, ଗଣିତ ଓ ସାକ୍ଷରତା। ଦେଖନ୍ତୁ, ଏହାର ଉତ୍ତର ହେଉଛି ଗତି, ସୃଜନଶୀଳତା, ଚିନ୍ତନ ଓ ପାରସ୍ପରିକ କ୍ରିୟା। ପରବର୍ତ୍ତୀ ପ୍ରଶ୍ନ, ଅଭିଭାବକ ଗୋଷ୍ଠୀକୁ ଅବ୍ୟବହୃତ, ପୁନଃ ବ୍ୟବହୃତ ସଂଗ୍ରହ କରିବା ଓ ଆଣିବାକୁ କହିବା କେଉଁଥିରେ ସାହାଯ୍ୟ କରେ? ଦେଖନ୍ତୁ, ଅପସନ୍ ଗୁଡ଼ିକ ରହିଲା FLN କାର୍ଯ୍ୟରେ ପିଲାମାନଙ୍କର ଦକ୍ଷତା ବୃଦ୍ଧି କରିବା, FLN କାର୍ଯ୍ୟ ପାଇଁ ପ୍ରାସଙ୍ଗିକ, ନିରାପଦ, ସୃଜନଶୀଳ ଖେଳଣା ଖେଳ ସୃଷ୍ଟି କରିବା, ପିଲାମାନଙ୍କର ଶିକ୍ଷଣକୁ ସମର୍ଥନ କରିବା, ଆବର୍ଜନା ସାମଗ୍ରୀର ମହତ୍ତ୍ୱ ବୁଝିବା। ଦେଖନ୍ତୁ, ମୁଁ ଅପସନ୍ 4ଟି ମାରିଦେଇଛି, କିନ୍ତୁ ଠିକ୍ ନୁହେଁ। ଆପଣ ଚିନ୍ତା କରନ୍ତୁ କେଉଁଟା ଠିକ୍। ଦେଖନ୍ତୁ, ଏହାର ଉତ୍ତର ଅପସନ୍ 4 ନୁହେଁ, ଅପସନ୍ 1, FLN କାର୍ଯ୍ୟରେ ପିଲାମାନଙ୍କର ଦକ୍ଷତା ବୃଦ୍ଧି କରିବା ହେବ। ପରବର୍ତ୍ତୀ ପ୍ରଶ୍ନ, ଅଭିଭାବକଙ୍କୁ ନିଜ ପିଲାର ଶିକ୍ଷାରେ ନିୟୋଜିତ କରିବା। ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ତିଆରି କରାଯାଇଛି, ମାନେ କୋଶ୍ଚିନ୍ର କିଛି ଗୋଟେ ଲାଇନ୍ ଲେନ୍ଥ ରହୁନି, କୋଶ୍ଚିନ୍ର ଶବ୍ଦ ସଂଯୋଜନା ଗୁଡ଼ିକ ଠିକ୍ସେ ରହୁନି। ତଥାପି ଆମକୁ ଯେହେତୁ ଉତ୍ତର କରିବାକୁ ପଡ଼ିବ ତ କରିବା। ଦେଖନ୍ତୁ, ଅପସନ୍ ହେଉଛି ଏକ ଅନୁପଯୁକ୍ତ ପଠନ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ କରିବ, ନିମ୍ନମାନର ଶିକ୍ଷାଦାନ ପାଇଁ କ୍ଷତିପୂରଣ, ପ୍ରଶାସକ ଓ ଶିକ୍ଷକମାନଙ୍କ ମଧ୍ୟରେ ଯୋଗାଯୋଗ ବ୍ୟବଧାନକୁ ସୁଧାରିବ, ପିଲାମାନଙ୍କ ଶିକ୍ଷା ଓ ଅଭିବୃଦ୍ଧିରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଉପାଦାନ ହେବ। ଉତ୍ତରଟି ଦେଖନ୍ତୁ, ଉତ୍ତରଟି ଆପଣଙ୍କର ଅପସନ୍ ନମ୍ବର 4, ପିଲାମାନଙ୍କର ଶିକ୍ଷା ଓ ଅଭିବୃଦ୍ଧିରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଉପାଦାନ ହେବ। ପରବର୍ତ୍ତୀ ପ୍ରଶ୍ନ, ଘର ପରିବେଶକୁ ଚିତ୍ରିତ କରିବା ଅଭିଭାବକ ଓ ପରିବାରକୁ ପିଲାର କେଉଁ ଜିନିଷ ମଜବୁତ କରିବାରେ ସାହାଯ୍ୟ କରେ? ମୌଳିକ ସାକ୍ଷରତା କୌଶଳ, ଶାରୀରିକ ସୁସ୍ଥତା ଏବଂ ଅଙ୍ଗଚାଳନା କୌଶଳ, ଲିଖନ କୌଶଳ, ଅନୁସନ୍ଧାନ କରିବାର କୌଶଳ। ଦେଖନ୍ତୁ, ଏହାର ଉତ୍ତର 1 ନମ୍ବରଟି ହେବ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଯେତେବେଳେ ପିତାମାତାମାନେ ସ୍ୱଳ୍ପ ମୂଲ୍ୟରେ ଖେଳଣା ତିଆରି କରିବାରେ ପିଲାମାନଙ୍କୁ ଜଡ଼ିତ କରାନ୍ତି, ଏହା କେଉଁ ବିକାଶରେ ସହାୟକ ହେବେ? ତ କେଉଁଥିରେ ସହାୟକ ହୁଏ ଚିନ୍ତା କରିବା। କେବଳ ସୃଜନଶୀଳ କୌଶଳ ନୁହେଁ, ପିଲାମାନେ ମଧ୍ୟ ସେମାନଙ୍କ ଅଭିଭାବକଙ୍କ ସହ ରହିବାର ସୁଯୋଗ ପାଆନ୍ତି। କେବଳ ସୃଜନଶୀଳ କୌଶଳ ପାଇଁ କୌଶଳ ନୁହେଁ, ପିଲାମାନେ ମଧ୍ୟ ସ୍ଥାନ ଓ ଆକୃତି ଧାରଣା ଉପରେ ଅନୁପାତ ଓ ପୃଷ୍ଠଭୂମି ଅନୁଭବ କରନ୍ତି। ଦେଖନ୍ତୁ, ମୁଁ ଭାବୁଛି ଏଇ ସେକେଣ୍ଡଟା ହିଁ ହେବ। ଆଉ ଦୁଇଟା ଦେଖିଦେବା କ'ଣ ଆନ୍ସର୍ ରହିଛି। କେବଳ ସୃଜନଶୀଳ କୌଶଳ ନୁହେଁ, ପିଲାମାନଙ୍କର ମଧ୍ୟ ପାରିବାରିକ ଭାବନାକୁ ଅନୁଭବ କରନ୍ତି। କେବଳ ସୃଜନଶୀଳ କୌଶଳ ନୁହେଁ, ପିଲାମାନେ ମଧ୍ୟ ସେମାନଙ୍କ ପିତାମାତାଙ୍କ ସହ କଥାବାର୍ତ୍ତା କରିବାର ସୁଯୋଗ ପାଆନ୍ତି। ତ ଏଗୁଡ଼ିକ କିଛି ହେବନି। ସୃଜନଶୀଳ କୌଶଳ ନୁହେଁ, ପିଲାମାନଙ୍କର ଯେଉଁଟା ସେକେଣ୍ଡଟା ମଧ୍ୟ ସ୍ଥାନ ଓ ଆକୃତି ଧାରଣା ଉପରେ ଅନୁପାତ ଓ ପୃଷ୍ଠଭୂମି ଅନୁଭବ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଗୋଷ୍ଠୀର ସମ୍ପୃକ୍ତି ବିଦ୍ୟାଳୟ ଓ ଶିକ୍ଷାର୍ଥୀମାନଙ୍କ ପାଇଁ କାହିଁକି ଲାଭଦାୟକ? ଗୋଷ୍ଠୀ ଶକ୍ତି, ଗୋଷ୍ଠୀର ଅନେକ ସମ୍ବଳ ଅଛି, ଯଥା ଶାରୀରିକ, ଆର୍ଥିକ, ମାନବୀୟ, ଯାହାକି ବିଦ୍ୟାଳୟ ଶିକ୍ଷାର୍ଥୀମାନଙ୍କ ପାଇଁ ସହାୟକ ହୋଇପାରେ। ନିଜ ଅଞ୍ଚଳରେ ଯାହା ଉପଲବ୍ଧ ଗୋଷ୍ଠୀ ତାହା ଉପରେ ପ୍ରାଧାନ୍ୟ ଦେଇଥାଏ। ଗୋଷ୍ଠୀ ସମର୍ଥନ କରିବା ଦ୍ୱାରା ଶିକ୍ଷକମାନେ ନିରାପଦ ଅନୁଭବ କରନ୍ତି। ଦେଖନ୍ତୁ, ଏହାର ଉତ୍ତର ଆପଣଙ୍କର ସେକେଣ୍ଡ ଅପସନ୍ଟି, ଗୋଷ୍ଠୀର ଅନେକ ସମ୍ବଳ ଅଛି, ଯଥା ଶାରୀରିକ, ଆର୍ଥିକ, ମାନବୀୟ, ଯାହାକି ବିଦ୍ୟାଳୟ ଓ ଶିକ୍ଷାର୍ଥୀମାନଙ୍କ ପାଇଁ ସହାୟକ ହୋଇପାରେ। ଏଇ ଅପସନ୍ଟି ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଘରେ ଅଭିଭାବକଙ୍କ ଦ୍ୱାରା, ଦେଖନ୍ତୁ ଏଠି ଡବଲ ରା ଆସିଛି, ସଂଖ୍ୟାତ୍ମକ ଭିତ୍ତିଭୂମିକୁ ପ୍ରୋତ୍ସାହିତ କରିବା ପାଇଁ ଉପଯୁକ୍ତ କାର୍ଯ୍ୟ ନୁହେଁ? ଅକ୍ଷର ସହିତ ଅନୁସନ୍ଧାନ କରିବା, ଖବରକାଗଜ ସଂଖ୍ୟା ଗୁଡ଼ିକୁ ନିରୀକ୍ଷଣ କରିବା, ଚାମଚ ଏବଂ ପାତ୍ର ଗଣନା କରିବା, ନମ୍ବର ଷ୍ଟେନସିଲ୍ ବ୍ୟବହାର କରି ସଂଖ୍ୟା ଲେଖିବା। ତ ଏସବୁ କିଛି ନୁହେଁ, ଅକ୍ଷର ସହିତ ଅନୁସନ୍ଧାନ କରିବା ହିଁ ଠିକ୍ ହେବ। ପରବର୍ତ୍ତୀ, କାହା ମାଧ୍ୟମରେ ଘରେ ଉତ୍ସାହଜନକ ଶିକ୍ଷଣ ପରିବେଶ ସୃଷ୍ଟି କରାଯାଇପାରିବ? ଚିନ୍ତାଧାରାକୁ ଉତ୍ସାହିତ କରିବା ପାଇଁ ଅନେକ ଖେଳଣା, ପତ୍ରିକା, ଗଳ୍ପ ବହି, ଖେଳଣା, ନକଲ, ମାନିପୁଲେଟିଭ୍ ଏବଂ ସମୃଦ୍ଧ ପାରସ୍ପରିକ କ୍ରିୟା, ଏକ ନକଲ କ୍ଷେତ୍ର ସୃଷ୍ଟି କରିବା, ପିଲାମାନଙ୍କର ଖେଳ କାର୍ଯ୍ୟ ଉପରେ ନିୟମିତ ନଜର ରଖିବା। ତ ସେକେଣ୍ଡ ଅପସନ୍ଟି ଏହାର ଆନ୍ସର୍ ହେବ, ପତ୍ରିକା, ଗପ ବହି, ଖେଳଣା, ନକଲ ଯେଉଁଟା ମାନୁପୁଲେଟିଭ୍ ଏବଂ ସମୃଦ୍ଧ ପାରସ୍ପରିକ କ୍ରିୟା। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟାଳୟ ଓ ପରିବାର ମଧ୍ୟରେ ସହଯୋଗ ସ୍ଥାପନ କରିବାର ପ୍ରାଥମିକ କାରଣ କ'ଣ? ବିଦ୍ୟାଳୟରେ ଦୁର୍ନୀତି ବନ୍ଦ କରିବା, ଯାହାଦ୍ୱାରା ଅଭିଭାବକମାନେ ଶିକ୍ଷକମାନଙ୍କ ଉପସ୍ଥିତି ଉପରେ ନଜର ରଖିବେ।
ଏହିପରି ସହଯୋଗ ବିଦ୍ୟାଳୟ ଓ ଘରେ ପିଲାମାନଙ୍କ ଶିକ୍ଷଣକୁ ସହଜ କରିଥାଏ, ଯାହାଦ୍ୱାରା ଶିକ୍ଷକମାନେ ଅଭିଭାବକଙ୍କ ତତ୍ତ୍ୱାବଧାନରେ ନିଜ କାର୍ଯ୍ୟକୁ ଅଧିକ ଯତ୍ନର ସହିତ କରନ୍ତି। ଦେଖନ୍ତୁ, ଏହାର ଉତ୍ତର ଆପଣମାନେ 3 ନମ୍ବର ପଏଣ୍ଟରୁ ପାଇବେ। ଏହିପରି ସହଯୋଗ ବିଦ୍ୟାଳୟ ଓ ଘରେ ପିଲାମାନଙ୍କ ଶିକ୍ଷଣକୁ ସହଜ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କ ସହ ଶିଶୁ ଗୀତ ଗାଇ ମୌଳିକ ସାକ୍ଷରତାକୁ ପ୍ରୋତ୍ସାହନ କରିବା ପାଇଁ କ'ଣ ଚିହ୍ନଟ କରିବା ପାଇଁ ଉତ୍ସାହିତ କରିପାରିବେ? ମୁଦ୍ରିତ ଶବ୍ଦ, ସମତାନ ଶବ୍ଦ, ପୃଷ୍ଠା ସଂଖ୍ୟା, ଗୋଟିଏ କବିତାରେ ଅନୁଚ୍ଛେଦ ସଂଖ୍ୟା। ଦେଖନ୍ତୁ, ଏହାର ଉତ୍ତର ହେବ ସମତାନ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ ଯିବା, ଅଭିଭାବକମାନେ କେଉଁ ସ୍ତର ପାଇଁ ଚିହ୍ନଟ ହୋଇଥିବା ଶିକ୍ଷଣ ଫଳାଫଳ ପ୍ରତି ସଚେତନ ହେବା ଉଚିତ? ବାଳବାଟିକା, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ, ବିଭିନ୍ନ ଶ୍ରେଣୀ ସ୍ତର, ବାଳବାଟିକା ଓ ପ୍ରଥମ ଶ୍ରେଣୀ। ଦେଖନ୍ତୁ, ଏହାର ଉତ୍ତର 3 ନମ୍ବରଟି ବିଭିନ୍ନ ଶ୍ରେଣୀ ସ୍ତର ହିଁ ହେବ। ପରବର୍ତ୍ତୀ ପ୍ରଶ୍ନ, ନିୟମିତ ଭାବେ PTMରେ ଯୋଗ ଦେବା ଅଭିଭାବକଙ୍କୁ ପିଲାମାନଙ୍କର କେଉଁ ବିଷୟରେ ଅଗ୍ରଗତି ହୋଇଛି ଜାଣିବାରେ ସହାୟକ ହୁଏ? ଯେଉଁଟା PTM, parent teacher meeting ଯେଉଁଟା ହୁଏ, ସେଥିରେ କ'ଣ କ'ଣ ସହାୟକ ହୁଏ? ମୌଳିକ ସାକ୍ଷରତା, ମୌଳିକ ସଂଖ୍ୟା, ସମସ୍ତ ବିକାଶ କ୍ଷେତ୍ରରେ, ପରିବେଶ ଅଧ୍ୟୟନ। ତ ସମସ୍ତ ବିକାଶ କ୍ଷେତ୍ରରେ ଜାଣିବାରେ ସହାୟକ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷକ ଏକ ଉତ୍ତମ ଯୋଗାଯୋଗ ଅଭ୍ୟାସ ଅନୁସରଣ କରୁଛନ୍ତି ଯଦି ଅଭିଭାବକଙ୍କ ଠାରୁ ସଂକ୍ଷିପ୍ତ ବିବରଣୀ ସ୍ୱୀକାର କରନ୍ତି କିନ୍ତୁ ଅଧିକ ଯୋଗାଯୋଗକୁ ଅବରୋଧ କରନ୍ତି, ଅଭିଭାବକଙ୍କ ଠାରୁ ସଂକ୍ଷିପ୍ତ ବିବରଣୀ ସ୍ୱୀକାର କରନ୍ତି ଏବଂ ଅଧିକ ଯୋଗାଯୋଗକୁ ପ୍ରଶ୍ରୟ ଦିଅନ୍ତି ନାହିଁ, ଅଭିଭାବକଙ୍କ ଠାରୁ ସଂକ୍ଷିପ୍ତ ବିବରଣୀ ସ୍ୱୀକାର କରନ୍ତି ଏବଂ ପରବର୍ତ୍ତୀ ଯୋଗାଯୋଗକୁ ସହଜ କରିବା ପାଇଁ ନିଜର ମନ୍ତବ୍ୟ ଯୋଗ କରନ୍ତି, ମନୋନୀତ ଅଭିଭାବକମାନଙ୍କ ସହ ବାର୍ତ୍ତାଳାପ ଓ ଯୋଗାଯୋଗ କରନ୍ତି। ଦେଖନ୍ତୁ କେଉଁଟା ଉତ୍ତର ହେବ। ଦେଖନ୍ତୁ, ଏହାର ଉତ୍ତର ଅପସନ୍ ନମ୍ବର 4 ନୁହେଁ, 3 ହେବ। ପରବର୍ତ୍ତୀ ପ୍ରଶ୍ନ, ଅଭିଭାବକ ଓ ଗୋଷ୍ଠୀର ସଦସ୍ୟମାନେ ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟକ୍ରମରେ ସମ୍ପୃକ୍ତି ହେବା ଉଚିତ। ଅପସନ୍ ଗୁଡ଼ିକ ଦେଖନ୍ତୁ, ଅଭିଭାବକ ଓ ଶିକ୍ଷକ ସଭା, ନିୟମିତ ଯୋଗାଯୋଗ କର୍ମଶାଳା, PTM ଅଭିଭାବକ ସମ୍ମିଳନୀ, ଚିଠି ମାଧ୍ୟମରେ ଅଭିଜ୍ଞ ବ୍ୟକ୍ତିମାନଙ୍କ ଦ୍ୱାରା କର୍ମଶାଳା। ଦେଖନ୍ତୁ, ଏହାର ଉତ୍ତର ହେବ ଅପସନ୍ ନମ୍ବର 2, ନିୟମିତ ଯୋଗାଯୋଗ କର୍ମଶାଳା, PTM ଅଭିଭାବକ ସମ୍ମିଳନୀ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପ୍ରାରମ୍ଭ ପର୍ଯ୍ୟାୟରେ ଅଭିଭାବକଙ୍କ ଯୋଗଦାନ ସମାଲୋଚନାମୂଳକ ଏବଂ ଏହା କେଉଁ ବୟସର ପିଲାମାନଙ୍କୁ ନେଇ ଗଠିତ? ଦେଖନ୍ତୁ, 3ରୁ 8 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଭିନ୍ନକ୍ଷମ ପିଲାମାନଙ୍କୁ ଘରୋଇ ବିଦ୍ୟାଳୟ ଯୋଗାଇ ଦେବାରେ ପିତାମାତା ଅଭିଭାବକମାନଙ୍କୁ କିପରି ସାହାଯ୍ୟ କରାଯାଇପାରିବ? ଘରୋଇ ବିଦ୍ୟାଳୟ ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷକମାନଙ୍କ ସହିତ ମିଳିତ ଭାବେ କାର୍ଯ୍ୟ କରୁଥିବା ସମ୍ବଳ କେନ୍ଦ୍ର, ସ୍ୱତନ୍ତ୍ର ପ୍ରଶିକ୍ଷକ ନିଯୁକ୍ତି, ସ୍ୱତନ୍ତ୍ର ଶିକ୍ଷକ ଘରେ ପିଲାମାନଙ୍କ ଯତ୍ନ ନିଅନ୍ତି, ପିତାମାତା ପୂର୍ବରୁ ସକ୍ଷମ ହୋଇଥିବାରୁ କୌଣସି ସାହାଯ୍ୟ ଆବଶ୍ୟକତା ନାହିଁ। ଦେଖନ୍ତୁ, ଏହାର ଉତ୍ତର ହେଉଛି ଆପଣଙ୍କର ଅପସନ୍ ନମ୍ବର 1, ଘରୋଇ ବିଦ୍ୟାଳୟ ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷକମାନଙ୍କ ସହିତ ମିଳିତ ଭାବେ କାର୍ଯ୍ୟ କରୁଥିବା ସମ୍ବଳ କେନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ ଯିବା, ନିମ୍ନଲିଖିତ ମଧ୍ୟରୁ କେଉଁ ପଦ୍ଧତିଟି ପିତାମାତାଙ୍କୁ ଶିକ୍ଷିତ କରିବା ପାଇଁ ବ୍ୟବହାର କରାଯିବା ଉଚିତ, ଯାହାଫଳରେ ସେମାନେ ପିଲାମାନଙ୍କ ଶିକ୍ଷଣରେ ସାହାଯ୍ୟ କରିପାରିବେ? ସେମାନଙ୍କୁ ସବୁଦିନ ଖବରକାଗଜ ପଢ଼ିବା ପାଇଁ କହିବା, ପିତାମାତାଙ୍କ ସୁବିଧା ପାଇଁ ଔପଚାରିକ ଅନୌପଚାରିକ ବାର୍ତ୍ତାଳାପର ସୁବିଧା କରିବା, ଅନ୍ୟ ପିତାମାତାଙ୍କ ସହିତ ଯୋଗାଯୋଗ ରହିବାରେ ସେମାନଙ୍କୁ ପରାମର୍ଶ ଦେବା, ଗୋଷ୍ଠୀର ମୁଖ୍ୟଙ୍କ ଠାରୁ ମାର୍ଗଦର୍ଶନ ନେବା ପାଇଁ କହିବା। ଦେଖନ୍ତୁ, ଏହାର ଉତ୍ତର ହେଇଯିବ ଅପସନ୍ ନମ୍ବର 2, ପିତାମାତାଙ୍କ ସୁବିଧା ପାଇଁ ଔପଚାରିକ ଓ ଅନୌପଚାରିକ ବାର୍ତ୍ତାଳାପର ସୁବିଧା କରିବା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ 40ଟି ଯାକ ପ୍ରଶ୍ନର ଉତ୍ତର ଆମେ ଦେଇସାରିଛେ, କୌଣସି ସ୍କିପ୍ କରିନେ। ତ ସବମିଟ୍ କରିବା, ଦେଖିବା କେତେ ମାର୍କ ଆସୁଛି। ଦେଖନ୍ତୁ, ଆମର ଗୋଟିଏ ପ୍ରଶ୍ନର ଉତ୍ତର ଭୁଲ ହେଇଯାଇଛି କେଉଁଠି, ଆପଣ ସେଇଟାକୁ ଚାହିଁଲେ କରେକ୍ସନ୍ କରିପାରିବେ। ତ ଆପଣ ସେତିକିରେ ମଧ୍ୟ 39, ଆମର 39 ଆନ୍ସର୍ ସଫିସିଏଣ୍ଟ। ତ ମୁଁ ଭାବୁଛି ଆପଣମାନେ ଏଇ ଭିଡ଼ିଓ ଥ୍ରୁରେ ଆପଣ ଆପଣଙ୍କର ମଡ୍ୟୁଲର କୋଶ୍ଚିନ୍ ଆନ୍ସର୍ କରିପାରିବେ। ଆଜିର ଭିଡ଼ିଓରେ ଏତିକି ରହୁଛି, ନମସ୍କାର। ଆଉ ଗୋଟିଏ କଥା କହୁଛି ଯେ ମୁଁ ଏଇ ଭିଡ଼ିଓରେ ମୋ ଫେସ୍ଟିକୁ କାହିଁକି ଆଣିଲି, ନା, ଦେଖନ୍ତୁ, ମୁଁ ଯେତେକ ଭିଡ଼ିଓ କରିଥିଲି ମୋ ପୂର୍ବ ଚ୍ୟାନେଲରେ, ସେଇ ଚ୍ୟାନେଲଟିକୁ କୌଣସି ପ୍ରକାର କ୍ଲେମ୍ ଆସୁଥିଲା, କପିରାଇଟ୍ କ୍ଲେମ୍ ହେଉ ବା କୌଣସି ପ୍ରକାର, କାହିଁକି ଆସୁଥିଲା ମୁଁ ସେ କଥା କିଏ କ'ଣ କରୁଥିଲା ମୁଁ କହିପାରିବିନି। ସେଥିପାଇଁ ବାଧ୍ୟ ହେଇକି ମୁଁ ଏଥିରେ ନିଜର ଫଟୋକୁ ରଖୁଛି। ତ ଆଜିର ଭିଡ଼ିଓରେ ଏତିକି। ନମସ୍କାର, ଜୟ ଜଗନ୍ନାଥ।